ନମସ୍କାର, ଶୁଭ ସକାଳ। ଆଜି ହେଉଛି ଅକ୍ଟୋବର ମାସ 25 ତାରିଖ, ବୁଧବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସନ୍ତୁ ନଜର ପକାଇବା। ବଡ଼ ଖବର, ଏଣିକି ଭିକେ ପାଣ୍ଡିଆନଙ୍କୁ ମିଳିଲା କ୍ୟାବିନେଟ୍ର ବଡ଼ ପାହ୍ୟା। ଏଣିକି ଭିକେ ପାଣ୍ଡିଆନଙ୍କୁ ମିଳିଲା ବଡ଼ ଦାୟିତ୍ୱ। କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ଭାବେ ପାଣ୍ଡିଆନଙ୍କୁ ଦାୟିତ୍ୱ ମିଳିଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ନବୀନ ଓଡ଼ିଶା ଓ 5ଟିର ଅଧ୍ୟକ୍ଷ ଦାୟିତ୍ୱ ତୁଲାଇବେ ବୋଲି ଭିକେ ପାଣ୍ଡିଆନ। ସିଧାସଳଖ ସେ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କାମ କରିବେ। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମାରେ ଜାରି ହୋଇଛି। ଗତକାଲି ରାଜ୍ୟର 5ଟି ସଚିବ ଭିକେ ପାଣ୍ଡିଆନ ସ୍ୱେଚ୍ଛାକୃତ ଭାବେ ଅବସର ଗ୍ରହଣ କରିଥିଲେ। ପାଣ୍ଡିଆନଙ୍କ ଭିଆର୍ଏସ୍କୁ କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ମଞ୍ଜୁର କରିଥିଲେ। ଏନେଇ ରାଜ୍ୟ ସାଧାରଣ ପ୍ରଶାସନ ବା ଜିଏ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବକୁ କେନ୍ଦ୍ର କାର୍ମିକ ମନ୍ତ୍ରାଳୟର ଅନୁସୂଚିତ ଚିଠି ଲେଖି ଜଣାଇଥିଲେ। ଗତ 20 ତାରିଖରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ନିକଟକୁ ପଠାଇଥିବା ଆବେଦନକୁ ଗତକାଲି ମଞ୍ଜୁରୀ ମିଳିଥିଲା। ସର୍ବଭାରତୀୟ ସେବା ଆଇନ 16 ବା 2A ଅନୁସାରେ ଉକ୍ତ ଆବେଦନକୁ ମଞ୍ଜୁରୀ ମିଳିଥିବା ଉକ୍ତ ଚିଠିରେ ମଧ୍ୟ ଉଲ୍ଲେଖ କରାଯାଇଥିଲା। ଏଣିକି ଭୀଷଣ ବାତ୍ୟାର ରୂପ ନେଲା ହାମୁନ, ଆସିଲା ଏକ ବଡ଼ ସୂଚନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଭୀଷଣ ବାତ୍ୟାର ରୂପ ନେଇଛି। ଘନୀଭୂତ ହୋଇ ଏହା ବାତ୍ୟା ହାମୁନ ପରିଣତ ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଗତି କରୁଥିବା ସୂଚନା ରହିଛି। ଦୀଘାଠାରୁ 270 କିଲୋମିଟର ଦୂରରେ ରହିଛି ଏହି ବାତ୍ୟା। ଏହିପରି ପାରାଦୀପଠାରୁ 210 କିଲୋମିଟର ଦୂରରେ ରହିଛି। ଅନ୍ୟପଟେ ଖେପୁପରାରେ ଏବଂ 370 କିଲୋମିଟର ଦୂରରେ ରହିଥିବା ଜଣାପଡ଼ିଛି। ତେବେ ଆସନ୍ତାକାଲି ହାମୁନ ବାଂଲାଦେଶ ଉପକୂଳ ଛୁଇଁବ। ବାଂଲାଦେଶ ଉପକୂଳର ଖେପୁପଡ଼ା ବା ଚିଟାଗଙ୍ଗ ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ସୂଚନା ମିଳିଛି। ମାତ୍ର ସେତିକି ବେଳକୁ ବାତ୍ୟା ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହୋଇସାରିଥିବ ବୋଲି ଆକଳନ ମଧ୍ୟ କରାଯାଇଛି। ଅନ୍ୟପଟେ ଏହା ଓଡ଼ିଶା ଉପକୂଳରୁ 200 କିଲୋମିଟର ଦୂରରେ ସମୁଦ୍ର ଭିତରେ ଗତି କରିବ। ଏହାର ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବାତ୍ୟାର ପ୍ରଭାବ ଓଡ଼ିଶାରେ ନାହିଁ ବୋଲି ପାଣିପାଗ ବିଭାଗର ଆକଳନ ସତ୍ତ୍ୱେ ଲୋକଙ୍କ ମନରେ ଛନକା ମଧ୍ୟ ପଶିଛି, ଯାହାକୁ ନେଇ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ କୃଷି ଓ ଜଳସମ୍ପଦ ବିଭାଗ ସଚିବଙ୍କୁ ସତର୍କ ରହିବାକୁ ଏସ୍ଆର୍ସିଙ୍କୁ ପକ୍ଷରୁ ମଧ୍ୟ କୁହାଯାଇଛି। ଏଣିକି ବଜାରକୁ ପୁଣି ଆସୁଛି କି 1000 ଟଙ୍କିଆ ନୋଟ୍? ରିଜର୍ଭ ବ୍ୟାଙ୍କ ପକ୍ଷରୁ ମିଳିଲା ଏହି ଏକ ବଡ଼ ବିବୃତ୍ତି। ନଭେମ୍ବର 8, 2016 ଦିନ ରାତି 8ଟା 500 ଟଙ୍କିଆ ଏବଂ 1000 ଟଙ୍କିଆ ନୋଟ୍ ବିମୁଦ୍ରୀକରଣ ଘୋଷଣା ହେବା ମାତ୍ରେ ସମଗ୍ର ଦେଶରେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇଯାଇଥିଲା। ପ୍ରାୟ 7 ବର୍ଷ ପରେ ରିଜର୍ଭ ବ୍ୟାଙ୍କ ପୁଣି ଥରେ ସମାନ ଘୋଷଣା କଲା ଏବଂ ଏଥର 2000 ଟଙ୍କିଆ ନୋଟ୍କୁ ବିମୁଦ୍ରୀକରଣ କଲା। ଏବେ ଶୁଣିବାକୁ ମିଳୁଛି ଯେ 1000 ଟଙ୍କା ନୋଟ୍ ପୁଣି ଫେରି ଆସୁଛି। ଯେତେବେଳେ ସୋସିଆଲ ମିଡିଆରେ ଏହି ପ୍ରସଙ୍ଗ ଉଠିଥିଲା, ଏନେଇ ରିଜର୍ଭ ବ୍ୟାଙ୍କ କିଛି ବିବୃତ୍ତି ମଧ୍ୟ ଦେଇଛନ୍ତି। ବାସ୍ତବରେ ରିଜର୍ଭ ବ୍ୟାଙ୍କ 2000 ଟଙ୍କା ନୋଟ୍କୁ ପ୍ରଚାରରୁ ହଟାଇବା ପାଇଁ 30 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ସମୟ ଦେଇଥିଲା। ସମୟସୀମା ପର୍ଯ୍ୟନ୍ତ 87% ମୁଦ୍ରା ବ୍ୟାଙ୍କକୁ ଫେରିଛି। ତଥାପି 10,000 କୋଟି ଟଙ୍କାର 2000 ଟଙ୍କିଆ ନୋଟ୍ ବଜାରରେ ମଧ୍ୟ ଏପର୍ଯ୍ୟନ୍ତ ରହିଯାଇଛି। ଯେଉଁମାନଙ୍କର 2000 ଟଙ୍କା ନୋଟ୍ ଅଛି, ସେମାନେ କାରବାରରେ ବ୍ୟବହାର କରିପାରିବେ ନାହିଁ। ସୋସିଆଲ ମିଡିଆରେ 1000 ଟଙ୍କା ନୋଟ୍ ପ୍ରତ୍ୟାହାର ନେଇ ଆକଳନ ବା ଅନେକ ଉପଭୋକ୍ତା କଳ୍ପନା ମଧ୍ୟ କରିଛନ୍ତି। ଅନେକ ଏପରିକି ଦାବି କରିଛନ୍ତି ଯେ 2000 ଟଙ୍କିଆ ନୋଟ୍ର ବିମୁଦ୍ରୀକରଣ ପରେ 1000 ଟଙ୍କା ମୁଦ୍ରା ଶୀଘ୍ର ସିଷ୍ଟମରେ ପ୍ରବେଶ କରିବ। ତେବେ ଏହା ଉପରେ ରିଜର୍ଭ ବ୍ୟାଙ୍କ ସ୍ପଷ୍ଟ ଭାବରେ ଉତ୍ତର ଦେଇଛି ଯେ 1000 ଟଙ୍କିଆ ନୋଟ୍କୁ ପୁନଃ ପ୍ରଚଳନ କରିବାର କୌଣସି ଯୋଜନା ନାହିଁ କିମ୍ବା ଏହି ବିଷୟରେ ଭବିଷ୍ୟତରେ ମଧ୍ୟ ଯୋଜନା ନାହିଁ। ଆଜିଠାରୁ ଏହି ଫୋନ୍ରେ ଏଣିକି ଚାଲିବନି ହ୍ୱାଟ୍ସଆପ୍, ଶୀଘ୍ର ଚେକ୍ କରନ୍ତୁ ଏହାର ସବୁଗୁଡ଼ାକ ଲିଷ୍ଟ। ହ୍ୱାଟ୍ସଆପ୍ ହେଉଛି ଏକ ତତ୍କ୍ଷଣାତ ମେସେଜିଂ ସେବା, ଯାହା ପ୍ରାୟ ସମସ୍ତଙ୍କ ଦ୍ୱାରା ବ୍ୟବହୃତ ହୋଇଥାଏ। କିନ୍ତୁ ଆଜିଠାରୁ କିଛି ଉପଭୋକ୍ତା ଏକ ବଡ଼ ଧକ୍କା ପାଇବାକୁ ମଧ୍ୟ ଯାଉଛନ୍ତି। ବାସ୍ତବରେ ହ୍ୱାଟ୍ସଆପ୍ ଆଜି 25 ଅକ୍ଟୋବରରୁ କିଛି ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ସ୍ମାର୍ଟଫୋନ୍ ପାଇଁ ସମର୍ଥନ ମଧ୍ୟ ବନ୍ଦ କରୁଛି। ମେଟା ମାଲିକାନା ପ୍ଲାଟଫର୍ମରେ ଅଫିସିଆଲ ୱେବସାଇଟ୍ ଅନୁସାରେ ଆଣ୍ଡ୍ରଏଡ୍ ଓଏସ୍ 5.0 କିମ୍ବା ଚତୁର୍ଥ ଚାଲୁଥିବା ଆଣ୍ଡ୍ରଏଡ୍ ଫୋନ୍ରେ ହ୍ୱାଟ୍ସଆପ୍ ସମର୍ଥନ ବନ୍ଦ କରିବ। ହ୍ୱାଟ୍ସଆପ୍ ସମୟ ସମୟରେ ଏହା ମଧ୍ୟ ଜାରି ରଖିଥାଏ, କାରଣ ଏହା ଫିଚର ଏବଂ ଇଣ୍ଟରଫେସ୍କୁ ଅପଡେଟ୍ କରି ରଖେ ଏବଂ ପୁରୁଣା ଡିଭାଇସ୍ର ସମର୍ଥନ ଶେଷ କରେ। ବର୍ତ୍ତମାନ ହ୍ୱାଟ୍ସଆପ୍ ଆଣ୍ଡ୍ରଏଡ୍ ଫୋନ୍ ଏବଂ ଅପରେଟିଂ ସିଷ୍ଟମ୍ ସଂସ୍କରଣ 5.1 ଏବଂ ଦ୍ରୁତତମ କାମ କରେ। ଏହା ବ୍ୟତୀତ ଏହା ଆଇଫୋନ୍ ପାଇଁ ଆଇଓଏସ୍ 12 ଏବଂ ଚତୁର୍ଥ ସଂସ୍କରଣରେ ମଧ୍ୟ କାମ କରେ। ବର୍ତ୍ତମାନ ଆସନ୍ତୁ ଜାଣିବା କେଉଁ ଫୋନ୍ ଗୁଡ଼ିକ ଏହା ଅଧୀନରେ ଥିବା ସଂସ୍କରଣରେ କାମ କରେ ଏବଂ ସେମାନଙ୍କ ପାଇଁ କମ୍ପାନୀ ଆଜିଠାରୁ ସମର୍ଥନ ମଧ୍ୟ ବନ୍ଦ କରୁଛି। Sony Xperia Z, LG Optimus G Pro, Samsung Galaxy S2, Samsung Galaxy Nexus, HTC Sensation ଏବଂ ମୋଟୋରୋଲା ଆଣ୍ଡ୍ରଏଡ୍ ଜାର୍ଜ। Next Sony Xperia S2, Motorola Xoom, Samsung Galaxy Tab 10.1, Asus C Pad Transformer, Acer Iconia Tab A5003, Samsung Galaxy S, HTC Desire HD, LG Optimus 2X, Sony Ericsson Xperia ARC3 ବା Nexus 7 upgradable to Android 4.2, Samsung Galaxy Note 2, HTC One। ଆପଣଙ୍କ ଫୋନ୍ କେଉଁ ଅପରେଟିଂ ସିଷ୍ଟମରେ ଚାଲୁଛି, ଆପଣ କିପରି ଜାଣିପାରିବେ? ଯଦି ଆପଣ ଜାଣିନାହାନ୍ତି, ଆପଣଙ୍କର ସ୍ମାର୍ଟଫୋନ୍ ଆଣ୍ଡ୍ରଏଡ଼୍ OS ସଂସ୍କରଣର 4.1 ଏବଂ ଚତୁର୍ଥରେ ଚାଲିଥାଏ, ତେବେ ଆପଣ ସେମାନଙ୍କର ଡିଭାଇସରେ ସେଟିଂ ସମୂହ ମେନୁକୁ ଯାଇ ଯାଞ୍ଚ ମଧ୍ୟ କରିପାରିବେ। ଏଣିକି ଓଡ଼ିଶାରେ ଏହି ସ୍ଥାନରେ ଆରମ୍ଭ ହେବ ଅଗ୍ନିପଥ ସେନାର ନିଯୁକ୍ତି। ଜାଣନ୍ତୁ କିପରି କରିବେ ଏଥିରେ ଯୋଗାଯୋଗ। ଆସନ୍ତା ନଭେମ୍ବର ମାସ 1ରୁ 5 ତାରିଖ ପର୍ଯ୍ୟନ୍ତ 10ଟି ଉପକୂଳ ଜିଲ୍ଲାରେ ଅଗ୍ନିପଥ ସେନା ନିଯୁକ୍ତି ରାଲି ଅନୁଷ୍ଠିତ ହୋଇଯିବ। ଏହି ଜିଲ୍ଲାଗୁଡ଼ିକ ହେଉଛି କଟକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ବାଲେଶ୍ୱର, ଖୋର୍ଦ୍ଧା, ଯାଜପୁର ଏବଂ ପୁରୀ ଓ ଭଦ୍ରକ। ତାଲିକାଭୁକ୍ତ ପ୍ରାର୍ଥୀମାନଙ୍କ ପାଇଁ ବାଲେଶ୍ୱର ରିଜର୍ଭ ପୁଲିସ ଲାଇନ୍ ପଡ଼ିଆଠାରେ ସେନା ନିଯୁକ୍ତି ରାଲି ଅନୁଷ୍ଠିତ ହୋଇଯିବ। ଅନଲାଇନ୍ ସାଧାରଣ ପ୍ରବେଶ ପରୀକ୍ଷାରେ ଉତ୍ତୀର୍ଣ୍ଣ ପ୍ରାର୍ଥୀମାନେ ଏହି ନିଯୁକ୍ତି ମେଳାରେ ଭାଗ ନେଇ ନିଜର ଶାରୀରିକ ସ୍ୱାସ୍ଥ୍ୟ ପରୀକ୍ଷଣ ଏବଂ ମେଡିକାଲ ପରୀକ୍ଷଣ କରାଇପାରିବେ। ଅନଲାଇନ୍ ସାଧାରଣ ପ୍ରବେଶ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରାର୍ଥୀଙ୍କୁ ସେମାନଙ୍କର ପଞ୍ଜୀକୃତ ଇମେଲ୍ ଜରିଆରେ ଆଡମିଟ୍ କାର୍ଡ଼ ମଧ୍ୟ ପଠାଯାଇଛି। ପ୍ରାର୍ଥୀମାନେ ଭାରତୀୟ ସେନାର ୱେବସାଇଟ୍କୁ ଯାଇ ଲଗ୍ଇନ୍ କରି ନିଜର ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ଏ ସଂକ୍ରାନ୍ତରେ କୌଣସି ଅନୁସନ୍ଧାନ ପାଇଁ ପ୍ରାର୍ଥୀମାନେ ଆର୍ମି ନିଯୁକ୍ତି କାର୍ଯ୍ୟାଳୟ କଟକର ଟେଲିଫୋନ୍ ନମ୍ବରକୁ ମଧ୍ୟ ଯୋଗାଯୋଗ କରିପାରିବେ। ଏଣିକି ଭିକେ ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଅବସର, ଆସିଲା ଏକ ବଡ଼ ଖବର। ଆସିଛି ଏକ ବଡ଼ ଖବର। ରାଜ୍ୟର 5ଟି ସଚିବ ଭିକେ ପାଣ୍ଡିଆନ ସ୍ୱେଚ୍ଛାକୃତ ଅବସର ବା ଭିଆର୍ଏସ୍ ଗ୍ରହଣ କରିଛନ୍ତି। ପାଣ୍ଡିଆନଙ୍କ ଭିଆର୍ଏସ୍କୁ କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ମଞ୍ଜୁର ଦେଇଥିବା ଜଣାପଡ଼ିଛି। ଏନେଇ ରାଜ୍ୟ ସାଧାରଣ ସମ୍ପାଦକ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ଓ କେନ୍ଦ୍ର କାର୍ମିକ ମନ୍ତ୍ରାଳୟର ଅନୁସୂଚିତ ଚିଠି ମଧ୍ୟ ଲେଖାଯାଇଛି। ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଅବସର ନେଇ ରାଜ୍ୟ ସରକାର ପଠାଇଥିବା ଆବେଦନକୁ ମଞ୍ଜୁର କରାଯାଇଛି। ଗତ 20 ତାରିଖରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ନିକଟକୁ ପଠାଇଥିବା ଆବେଦନକୁ ମଧ୍ୟ ମଞ୍ଜୁରୀ ମିଳିଛି। ସର୍ବଭାରତୀୟ ସେବା ଆଇନ ଅନୁସାରେ ଉକ୍ତ ଆବେଦନକୁ ମଞ୍ଜୁରୀ ମିଳିଥିବା ଉକ୍ତ ଚିଠିରେ ମଧ୍ୟ ଉଲ୍ଲେଖ ହୋଇଛି। ତେବେ ପାଣ୍ଡିଆନ କାହିଁକି ଅଚାନକ ଅବସର ଗ୍ରହଣ କଲେ, ସେ ନେଇ ଏବେ ରାଜ୍ୟରେ ବେଶ୍ ଚର୍ଚ୍ଚା ହେବାରେ ଲାଗିଛି। ଗତ କିଛି ଦିନ ଧରି ପାଣ୍ଡିଆନଙ୍କୁ ନେଇ ରାଜ୍ୟ ରାଜନୀତିରେ ଜୋରଦାର ଭାବେ ଚର୍ଚ୍ଚା ହେଉଥିଲା। ଜଣେ ସର୍ବଭାରତୀୟ ପ୍ରଶାସନିକ ସେବା ଅଧିକାରୀ ହୋଇ ପାଣ୍ଡିଆନ ଶାସକ ବିଜେଡିର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଥିବାରୁ ତାହାକୁ ବିରୋଧୀ ଦଳମାନେ ସମାଲୋଚନା କରିଥିଲେ। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଖୋଲାଖୋଲି ଭାବେ ଏଥିପାଇଁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ତେବେ ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଅବସର ପରେ ଆଗକୁ କ'ଣ ଘଟିବ, ତା ଉପରେ ଏବେ ସଭିଙ୍କ ନଜର ମଧ୍ୟ ରହିଛି। ଏଣିକି ଭାରତକୁ ମାଗଣା ଭିସା ମଞ୍ଜୁର କଲା ଶ୍ରୀଲଙ୍କା। ଶ୍ରୀଲଙ୍କା ଋଣ ଭାରରେ ବୁଡ଼ି ରହିଥିବା ବେଳେ ଏହି ଦ୍ୱୀପ ଦେଶ ନିଜର ପର୍ଯ୍ୟଟନ କ୍ଷେତ୍ରରେ ପୁନରୁଦ୍ଧାର ଲାଗି ପ୍ରୟାସ ମଧ୍ୟ ଚଲାଇଛି। ଏହି କ୍ରମରେ ଭାରତ ଏବଂ ଅନ୍ୟ ଛଅଟି ଦେଶରୁ ଶ୍ରୀଲଙ୍କା ଆସୁଥିବା ନାଗରିକଙ୍କୁ ମାଗଣା ପର୍ଯ୍ୟଟନ ଭିସା ପ୍ରଦାନ କରିବାକୁ ଶ୍ରୀଲଙ୍କା କ୍ୟାବିନେଟ୍ ନିଷ୍ପତ୍ତି ନେବା ସହିତ ଏହି ନୀତିକୁ ଅନୁମୋଦନ କରିଛି ବୋଲି ମଙ୍ଗଳବାର ଦିନ ଶ୍ରୀଲଙ୍କାର ବୈଦେଶିକ ମନ୍ତ୍ରୀ ଅଲି ସାବରି କହିଛନ୍ତି। ବୈଦେଶିକ ମନ୍ତ୍ରୀ ସାବରି ଏକ ବିବୃତ୍ତିରେ କହିଛନ୍ତି ଯେ ଏହା ଏକ ପାଇଲଟ ପ୍ରୋଜେକ୍ଟ ଭାବରେ ମାର୍ଚ୍ଚ 31, 2024 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଭାରତ, ଚୀନ, ରୁଷିଆ, ମାଲେସିଆ, ଜାପାନ, ଇଣ୍ଡୋନେସିଆ ଏବଂ ଥାଇଲାଣ୍ଡରୁ ଆସୁଥିବା ଯାତ୍ରୀଙ୍କ ଦେଶ ଭିତରକୁ ମାଗଣା ପ୍ରବେଶକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଏହିସବୁ ଦେଶର ପର୍ଯ୍ୟଟକମାନେ ଶ୍ରୀଲଙ୍କା ଗସ୍ତ ସମୟରେ ବିନା ଶୁଳ୍କରେ ଭିସା ମଧ୍ୟ ପାଇପାରିବେ। ଭାରତ ପାରମ୍ପରିକ ଭାବେ ଶ୍ରୀଲଙ୍କାର ଶୀର୍ଷ ପର୍ଯ୍ୟଟନ ବଜାର। ସେପ୍ଟେମ୍ବର ମାସରେ ପର୍ଯ୍ୟଟକ ଆଗମନ ସଂଖ୍ୟାରେ ଭାରତ 30,000ରୁ ଅଧିକ ବା 26% ପର୍ଯ୍ୟଟକଙ୍କ ସହିତ ଶୀର୍ଷରେ ଥିବାବେଳେ ଚୀନ ପର୍ଯ୍ୟଟକମାନେ ଦ୍ୱିତୀୟ ବୃହତ୍ତମ ଗୋଷ୍ଠୀ ଭାବେ 8,000ରୁ ଅଧିକ ସଂଖ୍ୟାର ଆଗମନ କରିଥିଲେ। 2019ର ଇଷ୍ଟର ସଣ୍ଡେ ବୋମା ବିସ୍ଫୋରଣ ପରେ ଦ୍ୱୀପକୁ ପର୍ଯ୍ୟଟକଙ୍କ ଆଗମନ ହ୍ରାସ ପାଇଥିଲା, ଯେଉଁଥିରେ 11 ଭାରତୀୟଙ୍କ ସମେତ 270 ଜଣ ପ୍ରାଣ ମଧ୍ୟ ହରାଇଥିଲେ ଏବଂ 500ରୁ ଅଧିକ ଆହତ ମଧ୍ୟ ହୋଇଥିଲେ। ଏଣିକି ବିକଶିତ ଭାରତ ଦେଖିବା ପାଇଁ 10ଟି ଶପଥ ନେବାକୁ ଜନସାଧାରଣଙ୍କୁ ଅନୁରୋଧ କରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ତାଙ୍କ ଦଶହରା ଭାଷଣରେ ଏକ ବିକଶିତ ଭାରତ ଦେଖିବା ପାଇଁ 10ଟି ଶପଥ ନେବାକୁ ଜନସାଧାରଣଙ୍କୁ ଅନୁରୋଧ କରିବା ସହିତ ଜାତିବାଦ, ଆଞ୍ଚଳିକତା ଭଳି ବିକୃତିକୁ ସମାଜରୁ ସୌହାର୍ଦ୍ଦ୍ୟକୁ କ୍ଷତି ପହଞ୍ଚାଇଥାଏ ବୋଲି ଆହ୍ୱାନ ଦେଇଛନ୍ତି। ଦିଲ୍ଲୀର ଦ୍ୱାରକାରେ ରାବଣ ପୋଡ଼ି କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ମୁଁ ସମସ୍ତଙ୍କ ଦେଶବାସୀଙ୍କୁ ନବରାତ୍ରି ଏବଂ ବିଜୟା ଦଶମୀର ଶୁଭେଚ୍ଛା ଜଣାଉଛି। ଏହି ପର୍ବ ଅସତ୍ୟ ଉପରେ ସତ୍ୟର ବିଜୟର ମଧ୍ୟ ପ୍ରତୀକ। ଦୀର୍ଘ ଦିନର ପ୍ରତୀକ୍ଷା ପରେ ଆଜି ଅଯୋଧ୍ୟାର ରାମ ଜନ୍ମଭୂମିରେ ଭଗବାନ ରାମ ମନ୍ଦିର ନିର୍ମାଣ ହେବାର ସୌଭାଗ୍ୟ ମିଳିଛି। ଏହା ଆମ ଧୈର୍ଯ୍ୟର ବିଜୟର ସଂକେତ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆଜି ରାବଣ ପୋଡ଼ି କେବଳ ପ୍ରତିମୂର୍ତ୍ତି ଜାଳିବା କଥା ନୁହେଁ, ବରଂ ଯେଉଁମାନେ ଜାତିବାଦ ଓ ଆଞ୍ଚଳିକତା ନାଁରେ ମା ଭାରତୀକୁ ବିଭାଜନ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ବିଷୟରେ ଏପରି ଭାବିବା ମଧ୍ୟ ଉଚିତ। ଏକ ବିକଶିତ ଭାରତ ଆଡ଼କୁ ଅଗ୍ରସର ହେବା ପାଇଁ 10ଟି ଶପଥ ନେବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ମଧ୍ୟ ଦେଇଥିଲେ। ଭବିଷ୍ୟତ ପିଢ଼ି ପାଇଁ ଜଳ ସଂରକ୍ଷଣ, ଦୁଇରେ ଲୋକଙ୍କୁ ଡିଜିଟାଲ ପେମେଣ୍ଟ ସିଷ୍ଟମ ବ୍ୟବହାର କରିବାକୁ ପ୍ରେରଣା ଦେବା, 3ରେ ଗାଁ ଗାଁରେ ସ୍ୱଚ୍ଛତା ବଜାୟ ରଖିବା ଦିଗରେ ସଚେତନ କରାଇବା। 4ରେ ସ୍ଥାନୀୟ ଲୋକଙ୍କ ପାଇଁ ସ୍ୱର ଅନୁସରଣ କରନ୍ତୁ। 5ରେ ଗୁଣାତ୍ମକ କାର୍ଯ୍ୟ କରିବା, ଗୁଣାତ୍ମକ ଉତ୍ପାଦ ତିଆରି କରିବା। 6ରେ ପ୍ରଥମେ ଆମ ନିଜ ଦେଶ ଏବଂ ପରେ ବିଶ୍ୱରେ ଭ୍ରମଣ କରନ୍ତୁ। 7ରେ ପ୍ରାକୃତିକ ଚାଷ ସମ୍ପର୍କରେ ଚାଷୀଙ୍କୁ ସଚେତନ କରନ୍ତୁ। 8, ଆମର ଦୈନନ୍ଦିନ ଖାଦ୍ୟରେ ବଜାରକୁ ସାମିଲ କରନ୍ତୁ। 9ରେ ବ୍ୟକ୍ତିଗତ ଫିଟନେସ୍ ଉପରେ ଧ୍ୟାନ ଦିଅନ୍ତୁ। 10ରେ ଅତିକମରେ ଗୋଟିଏ ଗରିବ ପରିବାରର ସାମାଜିକ ଅର୍ଥନୈତିକ ସ୍ଥିତିରେ ଉନ୍ନତି ଆଣନ୍ତୁ। ଏବେ ରାମ ମନ୍ଦିରରେ ନିଯୁକ୍ତି ସୁଯୋଗ, ଅନଲାଇନରେ କରାଯିବ ଆବେଦନ। ପ୍ରକାଶ ପାଇଲା ଏଣିକି ବିଜ୍ଞପ୍ତି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ପୂଜାରୀ ପଦ ପାଇଁ ଏକ ନୋଟିଫିକେସନ ଜାରି ହୋଇଛି। ମନ୍ଦିରରେ ରାମ ଲଲାଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଆଶାୟୀ ପ୍ରାର୍ଥୀମାନେ ଏଥିପାଇଁ ଆବେଦନ କରିପାରିବେ। ଅକ୍ଟୋବର 31 ଆବେଦନର ଅନ୍ତିମ ତାରିଖ ରହିଛି। ପରୀକ୍ଷା ପରେ ପ୍ରାର୍ଥୀଙ୍କୁ 6 ମାସର ଟ୍ରେନିଂ ଦିଆଯିବ। ଟ୍ରେନିଂ ସମୟରେ ପ୍ରାର୍ଥୀଙ୍କୁ ମାସିକ 2000 ଟଙ୍କା ପ୍ରଦାନ କରାଯିବ। ଆସନ୍ତା ବର୍ଷ ଜାନୁଆରୀ ମାସ 22 ତାରିଖରେ ଭଗବାନ ଶ୍ରୀରାମଙ୍କ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବାର ସମ୍ଭାବନା ରହିଛି। ଏହି ଅବସରରେ ମନ୍ଦିରର ବିସ୍ତାର ଏବଂ ଶ୍ରଦ୍ଧାଳୁଙ୍କର ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ପୂଜାପାଠ ପାଇଁ ପୂଜାରୀଙ୍କୁ ନିଯୁକ୍ତି ଦେବା ପାଇଁ ଟ୍ରଷ୍ଟ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ରାମଲଲାଙ୍କ ପୂଜାର୍ଚ୍ଚନା ବୈଷ୍ଣବ ମତର ରାମାନନ୍ଦନୀ ପରମ୍ପରା ଦ୍ୱାରା ହୋଇଥାଏ। ତେଣୁ ଏପରି ସ୍ଥଳେ ପୂଜାରୀ ପଦ ପାଇଁ ଆବେଦନ କରୁଥିବା ଆଶାୟୀ ଗୁରୁକୁଳ ଶିକ୍ଷା ପ୍ରାପ୍ତ କରିଥିବା ସହିତ ରାମାନନ୍ଦୀୟ ପରମ୍ପରାରେ ଶିକ୍ଷା ଲାଭ କରିଥିବା ଆବଶ୍ୟକ। ଟ୍ରେନିଂ ପରେ ପୂଜାରୀଙ୍କୁ ଚୟନ କରାଯିବ। ରାମ ମନ୍ଦିର ସେବା ପାଇଁ ଖୁବ୍ ଶୀଘ୍ର କିଛି ପୂଜାରୀ ପଦରେ ନିଯୁକ୍ତି ଦିଆଯିବ। ଏହି ପଦଗୁଡ଼ିକ ପାଇଁ ଅଯୋଧ୍ୟା କ୍ଷେତ୍ରର ପ୍ରାର୍ଥୀଙ୍କୁ ପ୍ରାଥମିକତା ଦିଆଯିବ। ପ୍ରବେଶ ପରୀକ୍ଷା ପରେ ସିଲେକ୍ଟ ହୋଇଥିବା ପ୍ରାର୍ଥୀଙ୍କୁ 6 ମାସ ପର୍ଯ୍ୟନ୍ତ ଟ୍ରେନିଂ ଦିଆଯିବ ଓ ତାପରେ ନିଯୁକ୍ତି ଦିଆଯିବ ବୋଲି ନୋଟିଫିକେସନରେ ମଧ୍ୟ କୁହାଯାଇଛି।